ଦେଇଛନ୍ତି ତୋ ମନବାଞ୍ଛାଟା ପୂର୍ଣ୍ଣ କରିବା ପାଇଁ।
ଆବେ ହେ ଅମର, ତୋ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଠିକ ଅଛି ବୋଲି ତ ମୁଁ ଆସିଛି ନା। ସେଠି ସୁନ୍ଦର ବର ତୋତେ ଅନେଇ ବସିଛି। ଆବେ ଚାଲ, ଆବେ ଚାଲ କହୁଛି।
ଆବେ ତୋର ଘରେ ତ ନିଶ୍ଚୟ ମା ଭଉଣୀ ଥିବେ, ଯାଉନୁ ସେଇ ସୁନ୍ଦର ବର ପାଖରେ ଭେଟି ଦେବୁ।
ଆବେ ଚୁପ୍ କର ଶାଳୀ, ସବୁ କହ। ମୋ ମା ଭଉଣୀ କଥା ଉଠାଣ କହୁଛି।
ଆରେ ବାह, ନିଜ ମା ଭଉଣୀ କଥା କହିଲା ବେଳକୁ ଦେହରେ ବାଧେଇ ଯାଉଛି ନାଇଁ? ଆବେ ମୁଁ ବି କାହାର ଗୋଟେ ଭଉଣୀ ହେଇଥିବି, ମତେ ଆସି ଉଠେଇ ନେବାକୁ କହୁଛୁ, ତତେ ଟିକେ ଲାଜ ଲାଗୁନି?
ବାସ୍ ବାସ୍ ବାସ୍, ବହୁତ କହିଲୁ। ମୋ ଶାନ୍ତିରେ ଚାଲ କହୁଛି। ଆବେ ଚାଲ ବେ।
ଏଇ ବଞ୍ଚାଅ, ବଞ୍ଚାଅ ମତେ। ଏଇ, ଛାଡ଼, ଛାଡ଼ କହୁଛି।
ଏଇ ତ ହଉଛି ଗଣତନ୍ତ୍ର। ସୁନାର ଭାରତ ବର୍ଷ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବା ବାପୁଜୀଙ୍କୁ ଏଇମାନେ ଗୁଳି କରି ମାରିଦେଇ। ତେଣୁ ନେତା ମନ୍ତ୍ରୀଙ୍କର ହାତ ରଖି ଏଇ ଗୁଣ୍ଡାମାନଙ୍କୁ ଧରି ଏଇ ନାରୀମାନଙ୍କୁ ସେ ବଳାତ୍କାର କରୁଛନ୍ତି। ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଭଳି ସମସ୍ତେ ଦେଖି ଦେଖି ଚୁପ୍। ଏଇ କଣ ଗଣତନ୍ତ୍ର ନା ଏଇ ନାଗରିକ ବାହାସ୍ଫୋଟ ମାରୁଛି ଆମେ ସ୍ୱାଧୀନ। ତମେ ଏତେ କଦର୍ଯ୍ୟ ତମ ଚିନ୍ତାଧାରା। ଆରେ ତମେ ଏମିତି କଳୁଷିତ ହେଲେ କାହିଁକି?
ଦେଖନ୍ତୁ ଆଜ୍ଞା, ଏସବୁ ମୁଁ ଯାହା କରିଛି ମୋ ଭଉଣୀ ପାଇଁ।
ତମେ ତ ନିଜେ ଗୋଟେ କଳଙ୍କିତ ମଣିଷ ହେଇଗଲ। ଗୋଟେ ଭଉଣୀର ସମ୍ମାନ କାହିଁକି? ଆରେ ଥରେ ଟିକେ ଚିନ୍ତା କରିଛ, ଏ ଯଦି ତମର ଭଉଣୀ ହେଇଥାନ୍ତା?
ନାଇଁ ବାବୁ ନାଇଁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମର ସବୁ କଥା ମୁଁ ବୁଝିବାକୁ ଚାହେଁ। ଏ ଯଦି ତମର ଭଉଣୀ ହେଇଥାନ୍ତା ତାହେଲେ କଣ ତମେ ତାକୁ ବାଜି ଲଗେଇ ପାରିଥାନ୍ତ? ଆରେ ତମ ହୃଦୟର ପଥରରେ ତିଆରି ନା ତମେ ଗୋଟେ ଅମଣିଷ? ଆରେ ଶୁଣ, ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ଆପଣ ନା
କିଛି ବୁଝିପାରୁନି, କଣ ଭାବୁଛ?
ଦେବଦୂତ, ଗୋଟେ କଥା ପଚାରିବି, କହିବେ?
କିଛି ନାହିଁ,
ଏଇ ଯୋଉ ଆପଣ କଥା ହେଲେ, ମୁଁ ଆଧରୁ କିଛି ବି ବୁଝିପାରିଲିନି।
କିଛି ବି ବୁଝିପାରିବ, ବୁଝିଲେ ବି କିଛି ସେମିତି ଗୋଟେ ଛାଡ଼, ପର୍ଯ୍ୟନ୍ତ ମୁଁ ଯାଉଛି।
ଶୁଣନ୍ତୁ, ଗୋଟେ କଥା କହିବି, ରଖିବେ?
ସବୁ କଥା କହିବେ, ଠିକ ଅଛି,
ଦେଖନ୍ତୁ, ଆଜି ଆପଣ ଯାହା କଲେ ଗୋଟେ ଭାଇର କର୍ତ୍ତବ୍ୟ କରିଛନ୍ତି, ଗୋଟେ ଭଉଣୀକି ବଞ୍ଚେଇଛନ୍ତି। ସେଥିପାଇଁ ମୋର ଭାରି ଇଚ୍ଛା ହଉଛି, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ମୁଁ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିବି। ମୁଁ ଆପଣଙ୍କର ଭଉଣୀ ହେଇପାରିବିନି କୁହନ୍ତୁ?
ଠିକ ଅଛି। ଭାଇ ଭଉଣୀର ସମ୍ପର୍କ ଠାରୁ ସଂସାରରେ ଆଉ କଣ ଅଛି? ଠିକ ଅଛି, ତମର ଯଦି ଏତେ ଇଚ୍ଛା ତାହେଲେ ବାନ୍ଧିବା।
ରାକ୍ଷୀ ବାନ୍ଧିଛି ବାନ୍ଧିଛି ହାତେ ତୋର, ରାକ୍ଷୀ ଯେ ସାଥୀ ଆମ ସ୍ନେହର। ରାକ୍ଷୀ ବାନ୍ଧିଛି ବାନ୍ଧିଛି ହାତେ ତୋର, ରାକ୍ଷୀ ଯେ ସାଥୀ ଆମ ସ୍ନେହର। ତୋର ଭଉଣୀ ସ୍ନେହର ଭଉଣୀ, ତୋର ଭଉଣୀ ସ୍ନେହର ଭଉଣୀ।
ସିଧା ସମୁଦି ହେଲେ କେମିତି?
ହେଲେ କଣ ସମୁଦି, ଆଉ କେଇଟା ଦିନ ପରେ ତୁମ ପୁଅ ସହିତ ମୋ ଝିଅର ବାହାଘର ହବ। ଆଉ ଏବେଠୁ ସମୁଦି ଡାକିଲେ କ୍ଷତି କଣ?
ଏ ଘଣ୍ଟି ବଜେଇ ଭଲ କମଳିଆ କଥା କହୁଛି ଆଉ। ଏ ଗଉଡ଼ ସିନା କ୍ଷୀରରେ ସର ପକାଏ, ଇଏ ତ ପାଣିରେ ସର ପକଉଛି।
ସମୁଦି,
ଏ ଏମିତିଆ କଅଁଳିଆ କଥା କହି ଏ ଦିମାଗିର ଫାଙ୍କି ଦବ ବୋଧେ। ଆଉ ଜମା ନାହିଁ, ଆଗ ଦିମାଗ ତାପରେ ବାହାଘର, ନହେଲେ ଘଣ୍ଟି ପୁରା ବଜେଇଦେବି।
ଦେଖ ସମୁଦି, ମୋ ପୁଅ ଦୁଇ ଜଣ ଟଙ୍କା ରୋଜଗାର ପାଇଁ ଯାଇଛନ୍ତି। ଯୋଗାଡ଼ କରିଲେ ମୁଁ ଆପଣଙ୍କୁ ଦେଇଦେବି।
ଯେତେ ଯାହା ହେଲେ ନିମାକି ଟଙ୍କା ଅଧେ, ନହେଲେ ପୁରା ଘଣ୍ଟି ବଜେଇ ଦେବି।
ସମୁଦି,
ରଖ ତମ ସମୟ।
ସୁମିତଟାକୁ ପାଠ ପଢେଇ ପୋଲିସ ଚାକିରି କରେଇଥିଲି। ଭାବିଥିଲି ସମୟ ଅସମୟରେ ଝିଅ ବାହାଘରରେ ସବୁ ଟଙ୍କା ଦବ। ହେଲେ ସବୁ ଆଶା ଆମର ଭାଙ୍ଗି ଚୁରମାର ହେଇଗଲା। ସେଇଟା ଗୋଟେ ବଦମାସ ପାଲଟିଗଲା। ଆଉ ମୋ ଗୌରଟା, ସେଇଟା ତ ଗୋଟେ ହୁଣ୍ଡାଟା। ସହରକୁ ଯାଇଛି ଯେ କି ଚାକିରି କରିବ, କେତେ ଟଙ୍କା ମୋର ଯୋଗାଡ଼ କରିବ? ଆଉ ରହିଲା ମୋ ସରୋଜଟା, ସେ ବି କୁଆଡ଼େ ଯାଇଛି।
ବାପା, ଆଉ ଚିନ୍ତା କରିବା କିଛି ଦରକାର ନାହିଁ ବାପା। ଆମ ରୂପା ବାହାଘର ପାଇଁ ଏଇ ନିଅ, ଏଇ 50,000 ଟଙ୍କା ନିଅ।
ଏତେ ଟଙ୍କା? ତୋ କମ୍ପାନୀ ତୋତେ ଏତେ ଟଙ୍କା ଦେଲା କେମିତି?
ନାଇଁ ବାପା, କମ୍ପାନୀ ତ ଆମର ଲସ୍ରେ ଚାଲିଛି। ତା ଛଡ଼ା ଶ୍ରମିକମାନେ ବାହାରେ ତାଲା ପକାଇ ହରତାଳ କରୁଛନ୍ତି। ଟଙ୍କା କମ୍ପାନୀ ଟଙ୍କା ଦେବ କେଉଁଠି କହିଲେ?
ସରୋଜ, ତୋ ଖାଲି ମୁହଁରେ ଏତେ ଟଙ୍କା ତୋତେ ଦେଲା କିଏ?
ବାପା, ମୁଁ ପରେ କହିବି। ତମେ ଆଗ ଟଙ୍କାଟା ନେଇ ଦେଇ ଆସିଲ। ନିଅ ନିଅ।
ଆରେ ବାহ, ତୁ ଟଙ୍କାଟା କୋଉଠୁ ଚୋରି କରି କି ଡକାୟତ କରି କି ମଣିଷ ମାରି ଆଣିଛୁ। ଶେଷରେ ମୋ ଝିଅଟା ମଙ୍ଗଳା ଏଇ ବେଦୀ ଉପରେ ବସିଥିଲା ବେଳେ ପୋଲିସ ଆସି ତୋତେ ବାନ୍ଧି ନବ, ବରଟା ବେଦୀ ଉପରୁ ଫେରିଯିବ। ତାପରେ କଣ ହବ? କଣ ହବ ମୋ ଝିଅର ଅବସ୍ଥା? ତୁ ଯା, ତୁ ସେ ଟଙ୍କା ନେଇପାରିଯା।
ନାଇଁ ବାପା, ସେମିତି କିଛି ଭୁଲ କରିନି ବାପା ମୁଁ।
ଆରେ, ଯାହା ଠିକ ସେଇ କଥାଟା କହୁନୁ। ଯଦି ତୁ ମଣିଷ ମାରିନୁ କି ଡକାୟତି କରିନୁ, ତାହେଲେ କୁହ, ଏ ଟଙ୍କା ତୁ କୋଉଠୁ ଆଣିଲୁ?
ଏଇ 50,000 ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଇଛି।
ତୁ ଏ କଣ କଲୁ ରେ? ମନୁଷ୍ୟ ଜୀବନର ସବୁଠାରୁ ମୂଲ୍ୟବାନ ଅଙ୍ଗଟା ବିକ୍ରି କରିଦେଲୁ।
କଣ କରିବି ବାପା, ସବୁ ଜାଗାରୁ ନିରାଶ ହବା ପରେ ମୁଁ ଶେଷରେ ଏଇ ରାସ୍ତା ବାଛି ନେଲି ବାପା।
ହଁ।
ଏ ଭାଇ, ଆରେ ମୋ କିଡନୀଟା ବିକ୍ରି କରିଦେଲି ବୋଲି ତୁ ମନ ଦୁଃଖ କରୁଛୁ? ଆରେ କାହିଁ ଦେଖିଲୁ, ମୁଁ ତ କାହିଁ ମନ ଦୁଃଖ କରୁନି।
ନାଇଁ ରେ ସରୋଜ, ସେ କଥା ନୁହେଁ। ତାହେଲେ କୋଉ କଥା ତୁ କହୁନୁ?
ବାପା, ବିବାହ କରିଦେଇଛି।
ତୁ ଏ ଘରର ସୀମା ଡେଇଁ ପାରିବୁନି।
ବାପା, ଭାଇ କଣ ଟିକେ ଭୁଲ କରିଦେଇଛନ୍ତି, ତମେ କଣ ଟିକେ କ୍ଷମା କରିଦେବନି?
ଆରେ, ଏଇଟା ଗୋଟେ ଜାରଜ। ତମର ଉପପତିର ପୁଅ ଇଏ। ତା ଛଡ଼ା ଏ ନିଶିକାନ୍ତ ମହାପାତ୍ର ଉରସରୁ ଏମିତି ଗୋଟେ ଅମଣିଷ ଜନ୍ମ ନେଇନଥାନ୍ତା।
ମୁଁ ଭୁଲ କରିଛି ବାପା। ଗୋଟେ ପରିସ୍ଥିତିରେ ପଡ଼ି ମୁଁ ଘରର ନୀତି ନିୟମ ସମ୍ବିଧାନକୁ ସବୁ କିଛି ଭୁଲି ଯାଇଛି।
ଆରେ ପୁଅ, ଏ ନିଶିକାନ୍ତ ମହାପାତ୍ର ତାର ଓଳିଏ ଖାଇ ଓଳିଏ ଉପାସ ରହି ତୋତେ ମଣିଷ କରିଥିଲା। ସେଇ ତାର ଉପହାର ଦେଲୁ ତୁ। ତୁ ଠିକ କରିଛୁ ରେ ପୁଅ, ତୁ ଠିକ ଉପହାର ଦେଇଛୁ, ତୁ ଠିକ ଉପହାର ଦେଇଛୁ।
ବାପା, ମୁଁ ଯାହା କରିଛି ଘରର ଇଜ୍ଜତ ପାଇଁ କରିଛି ବାପା।
କୋଉଟା ଇଜ୍ଜତ ବୋଲି ଭାବୁଛୁ ଆଁ? ଯେ ନିଜର ଭଉଣୀ ବାହାଘର ପାଇଁ ଟଙ୍କାଟିଏ ଦବାକୁ ମନା କରିଦିଏ, ଭାଇ ଭିତରୁ ଭାଗ ନେବା ପାଇଁ ଜିଦ୍ଦି କରିବ ସେ, ତାର ପୁଣି ଇଜ୍ଜତ ପ୍ରତି ଏତେ ଲୋଭ। ଶୁଣ, ତୁ ଏ ଘର ପାଇଁ ମରି ଯାଇଛୁ।
ଆପଣ ସେମିତି କୁହନ୍ତୁନି ବାପା। ଅହଙ୍କାର ଆଞ୍ଜୁଳା ଆଞ୍ଜୁଳା ବିଷ ବି ଆଜି ଅମଣିଷ ପାଲଟିଛି। ଶାଳଗ୍ରାମ ଉପରେ ପାଦ ଥାପିଛି ବାପା। ମୋର ପ୍ରାୟଶ୍ଚିତ ପାଇଁ ତମେ ମତେ ମାର ବାପା, ତମେ ମତେ ମାର ବାପା,
My foot! ହାୟ ରବା, ଭେରି ନାଇସ୍। ମୁଁ ଅଲିଭା, କେତେବେଳେ ମାରେ ଚୌକା ତ ପୁଣି କେତେବେଳେ ମାରେ ଛକା। ଆରେ ବାବା, ଏଇଥିପାଇଁ ଏ ଫାର୍ସ କରିବା ପାଇଁ ବାପାଙ୍କ ପାଖକୁ ଆସି ବାପାଙ୍କ ବିଶ୍ୱାସ ନେଇ ଏଇଠି ରହିବା ପାଇଁ ମତେ କହିଲେ କଣ ନା, ଅଲିଭା, ତମେ ଟିକେ ଏଇଠି ଅପେକ୍ଷା କର, ମୁଁ ଟିକେ ଭିତରୁ ଆସୁଛି। ହଁ ସମୟ ଏସବୁ ବାଜେ କଥା I don't like. ଏ ବୋଧେ ତମ ବାପା। ନମସ୍କାର ଫାଦର। କି ଗନ୍ଧ! ଓହୋ!
ଆବେ ଚୁପ୍, ସଂଯତ ହୋଇ କଥାବାର୍ତ୍ତା କର କହୁଛି।
ଆବେ ମାଇ ଫୁଟ! ମୁଁ ଅଲିଭା, କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା।
ଭାଇ,
ଆବେ ସଂଯତ କଥାବାର୍ତ୍ତା ନ କରେ କଣଟା କରିବୁ ମୁଁ ଟିକେ ଶୁଣେ।
ଭାଇ, ଆପଣ ଏଠି ଛିଡା ହେଇଛନ୍ତି, ଅଥଚ ସିଏ ଏମିତି ବାପା ଭଉଣୀ କହୁଛନ୍ତି।
ଏଇ ଚୁପ୍ କର। ସେ ନୁହଁ, ବାଇ ମିଷ୍ଟେକ୍ ସେ ନୁହଁ, କୁହ ଭାଉଜ।
ତମେ ଟିକେ ଚୁପ୍ ରହିବ କି ଅଲିଭା?
My foot! ମୁଁ ଅଲିଭା, କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ହଁ, ବାଜି ଯାଉଛି।
ଶ୍ୱଶୁର ନାଁ ଧରି ସମ୍ବୋଧନା କରୁଛି। ଆବେ ସଦା ଧିକ୍ ତମ ବଡ଼ ପଡ଼ିଆକୁ, ଧିକ୍ ତମ ବଡ଼ ପଡ଼ିଆକୁ।
ଚୁପ୍ କହୁଛି, ବାପ ନାଁ ଧରି ଡାକିଦେଲେ କଣ୍ଟାରେ ମହାଭାରତ ଅଶୁଦ୍ଧ ହେଇଗଲା।
ମହାଭାରତ ଅଶୁଦ୍ଧ ହେଇନି ବୋଉମା, ମୋ ବାପା ପରି ଏଇଟା ସତ ଧନ୍ୟବାଦ ହେଇଯାଇଛି। ଦେହରୁ ରକ୍ତ ନିଗାଡ଼ି ପୁଅକୁ ଖୋଲିଛି। ଭାବିଥିଲି ଚାକିରିଆ ପୁଅ ବାହାରେ ଗାଁ ଦାଣ୍ଡ ଦୁଲୁକି ଉଠିବ, ବାଣ ରୋଷଣୀରେ ଗାଁ ଦାଣ୍ଡ ଫାଟି ପଡ଼ିବ, ବୋଉ ମୋର ଶ୍ୱଶୁର ଶ୍ୱଶୁର କରି ଦିନ ରାତି ମୋ ସେବା କରିବ। ହେଲେ ଆଜି ମୋ ବୋହୂ ମୋ ନାଁ ଧରି ଡାକୁଛି।
ମୁଁ ଜାଣି ସାରିଲିଣି ଏ ଘରେ ମୁଁ କେତେ ଶାନ୍ତିରେ ରହିବି।
ଅଲିଭା, ତମେ ଟିକେ ଚୁପ୍ ରୁହ।
ନାଇଁ, ତମକୁ ଡରିକି ନା ଭୟରେ ଏ ଘରେ ରହିବି? ଆଁ?
ଡରିକି ଭୟରେ ନୁହଁ, ବରଂ ଲଜ୍ଜାରେ।
ଆଉ କାଇଁ, ମୁଁ ଏମିତି କଣଟା କରିଗଲି? ଆବେ ଫୁଟ! ମୁଁ ଅଲିଭା, କେତେବେଳେ ମାରେ ଚଉକା ତ ପୁଣି କେତେବେଳେ ମାରେ ଛକା। ଆବେ ମତେ ଠିକ ଭୁଲ ବାଛିବାର ଅଧିକାର ତୋର ନାହିଁ ବେ।
ଠିକ ଭୁଲ ବାଛିବାର ଅଛି ବୋହୂ, କାହିଁକି ନା ସେ ଘରର ପୁଅ, ଆଉ ତମେ ଏ ଘରର ପୁଅକୁ ବାହା ହେଇଛ ସତ, ହେଲେ ମୁଁ ତୁମକୁ ବୋହୂ ଭାବେ ସ୍ୱୀକୃତି ଦେଇପାରୁନି, କାହିଁକି ନା ମୁଁ ଗୋଟେ ଅଯୋଗ୍ୟ ବାପ ଆଉ ମୁଁ ଗୋଟେ ଅଯୋଗ୍ୟ ଶ୍ୱଶୁର।
My foot! ମୁଁ ଅଲିଭା, କେତେବେଳେ ମାରେ ଚଉକା ତ ପୁଣି କେତେବେଳେ ମାରେ ଛକା। ଇଏ ଘରେ ରହିଲେ ନା ମୋ ସୌନ୍ଦର୍ଯ୍ୟ ପୁରା ନଷ୍ଟ ହେଇଯିବ, ମୋ ଲାଇଫ ପୁରା ବର୍ବାଦ ହେଇଯିବ। ଏ ସ୍ୱାମୀ, ଗୋଟେ କାମ କରିବା, ଚାଲ ଆମେ ଆଜି ଆମେ ଘରକୁ ଚାଲିଯିବା। ଆରେ ଆସ।
ନା, ମୁଁ ତମ ଘରେ ରହିପାରିବିନି।
ଠିକ ଅଛି ସ୍ୱାମୀ ମହାଶୟ, ତମେ ନୁହେଁ ସାର୍, ତମ କଥା ମାନି ମୁଁ ଏ ଘରେ ରହିବି ବାସ୍। ହେଲେ ତମେ ଗୋଟେ କାମ କର, ତମେ ଏ ଛୋଟ ଲୋକମାନଙ୍କୁ କହିଦିଅ ମତେ କେବେ ବି ଟେନସନ ଦେବେନି। ଆଉ ଯଦି ନା କେବେ ମତେ ଟେନସନ ଦିଅନ୍ତି, my foot! ମୁଁ ଅଲିଭା, କେତେବେଳେ ମାରେ ଚଉକା ତ ପୁଣି କେତେବେଳେ ମାରେ ଛକା। ସ୍ୱାମୀ ଆସ ମୋ ଆସ।
ବାପା, ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦବ।
ତମେ କାନ୍ଦୁଛ ବାପା, ତମେ କାନ୍ଦୁଛ। ଯୁଗ ବଦଳି ଯାଇଛି ରେ ପୁଅ। ସେଦିନ ରାମଚନ୍ଦ୍ର ପିତୃ ସତ୍ୟକୁ ଶିରୋଧାର୍ଯ୍ୟ ମନେ କରି 14 ବର୍ଷ ବନକୁ ଚାଲି ଯାଇଥିଲେ, କିନ୍ତୁ ସେଦିନ ଶ୍ରବଣ କୁମାର